ରସଲତା ରସବନିତା ରସଗୋଲା ପରି ଦିଶୁଅଛି ରେ ରସଲତା
ରସବନିତା।
ଦିଶୁଅଛି ରେ ରସଲତା ରସବନିତା। ଏ ମାଏ, ଆରେ ଦେଖ ରାବଣର ପୁରା ପରିଆ ଶରୀର।
ହଁ। ଆଚ୍ଛା।
କଣ ବୁଝୁଛନ୍ତି ଆଜ୍ଞା?
ତ
ରାବଣର ପୁର କାହାର କଣ ଜାଣିଛନ୍ତି?
ଲଙ୍କାପୁର।
ଲଙ୍କାପୁର, ସ୍ୱର୍ଣ୍ଣମୟ ଲଙ୍କାପୁର।
ସ୍ୱର୍ଣ୍ଣମୟ ଲଙ୍କା।
ରାବଣର ପୁର ପରିଆ ଶରୀର।
ହଁ।
ଆରେ ଶରୀରଟାର ସୁନା ଭଳିଆ ହେ।
କୋଉଟା ଆ ଦେହଟା ସୁନା ପରି?
ହଁ।
ଏ ମଉସା, ତମେ ସୁନା ବୋଲି କହୁଛ।
ହେ, ହଁ।
ଆକୁ କାଟିକିରି ମୁଦି କରି ଗଳେଇଲେ ହବ କିରେ?
ହେ, ଆରେ ମୂର୍ଖ, ସୁନା ପରି ଜେମାଙ୍କର କଲରଟା।
ହଁ। ଆଚ୍ଛା।
ଆରେ ଏଟା ସୁନା ଯାକ ନୁହଁ।
ମୁଁ ଟିକେ ମୁଦି କରି ଗଳେଇ।
ଦେଖ ରାବଣର ପୁର ପରିଆ ଶରୀର, ଏ ରାଜି ଜ୍ୟୋତି କାନ୍ତି ଭାସୁଥିଲା ରେ
ରସବତୀ ରସବନିତା।
ରସଗୋଲା ପରି
ଦିଶୁଅଛି ରେ ରସବତୀ ରସବନିତା। ହେଇ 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 ହେଇ।
ଆଜ୍ଞା ଦେଖ ସୁନ୍ଦର ଗଜେନ୍ଦ୍ର ଗମନା ସୁରମୁନି ହୋଇବେ ବଣା। ସୁନ୍ଦର ଗଜେନ୍ଦ୍ର ଗମନା ସୁରମୁନି ହୋଇବେ ବଣା ହେ। ଆହୁରି ସୁନ୍ଦର ବିଦେଶୀ ଦେଖି ମଦାଳସୀ ସରସୁର ତ୍ରାସେ ତ୍ରାସି ଦେଲା ରେ ରସଲତା ରସବନିତା ରସଗୋଲା ପରି ଦିଶୁଅଛି ରେ ରସଲତା ରସବନିତା। ହେଲେ ମା, ଆଜ୍ଞା, ର ଗଲା ସଗଲା, ତାପରେ କଣ ଆସିଲା? ପ। ପଙ୍କରୁହ ପରି ମୁଖ ପରି ଦେଖି ହେବେ ବିମୁଖ। ରୁହ ପରି ମୁଖ ପରି ଦେଖି ହେବେ ବିମୁଖ। ଆହୁରି ପକବିମ୍ବ ପରି ଅଧର ଏହାର।
କାହାର କାହାର?
ଏ ପିଲାର ବା ଆଉ କାହାର?
ଏ ପକ ବୋଲେ କଣ?
ପକବିମ୍ବ ବୋଲେ ଜାଣିନ?
ପକ ବୋଲେ ପାଚିଲା।
ହଁ।
ବିମ୍ବ ବୋଲେ ବୋଲେ।
ତୋରଡ଼ା। ପାଚିଲା ତୋରଡ଼ାର ବର୍ଣ୍ଣ ପରି ଜେମାଙ୍କର ଓଷ୍ଠଟା।
ହଁ। ଏ ମାମୁଁ, ଏ ଯୋଉ କହିଲୁ, ଏଇଟା ସୋକ ବୋଲେ ହବ କିରେ?
ହଁ। ହଁ। ହେଇ,
ଆଉ ଖୁମ୍ପେ ନା।
ମୂର୍ଖ ପିଲା ତ ଖୁମ୍ପି ଖୁମ୍ପି ଏମିତି ହେଇଗଲୁ ନା।
ଖୁମ୍ପେ ଖୁମ୍ପେ ତ ଚକା ଯୋଉଠୁ ବାହାରି ପଡ଼ିଲ ଆଉ।
ଏ ପକବିମ୍ବ ପରି ଅଧର ଏହାର ପର ପୁରୁଷରେ ତ୍ରାସି ଦେଲା ରେ
ରସବତୀ ରସବନିତା।
ରସଗୋଲା ପରି ଦିଶୁଅଛି ରେ
ରସବତୀ ରସବନିତା। ହେଇ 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 ହେଇ।
ହଁ, ସେ ଦେଖିଲେ ତୋ ଚେହେରା, ତୋ ଚେହେରା ରେ ତୋ ଚେହେରା, ପାଗଳ କଲା ନା ତୋ ଗଜରା, ତୋ ଗଜରା ରେ ତୋ ଗଜରା। ମତେ ଭୁଲି ନାଇଁ ଯିବୁ, ମୋର ପାଶେ ପାଶେ ଥିବୁ, ମତେ ଭୁଲି ନାଇଁ ଯିବୁ, ମୋର ପାଶେ ପାଶେ ଥିବୁ, ସବୁବେଳେ ଦଉଛୁ ମତେ ଇଶାରା। ଏ ଦିଲି, ଚେହେରା ପାଗଲ କରିଦେଲା ରେ ଓଡ଼ିଶାରା।
ଆଜ୍ଞା, ଦେଖ ଚିକଣ ୟା ନାକରେ ଜାଣି ଚମକିବେ ନାଗର ମଣି। ଚିକଣ ୟା ନାକରେ ଜାଣି ଚମକିବେ ନାଗର ମଣି। ଆହୁରି ଚକ୍ରଧର ସୁତ ପ୍ରାୟକ ବିଦେଶୀ, ଏ ଚକ୍ରଧର ସୁତ ପ୍ରାୟକ ବିଦେଶୀ, ଚଳି ନ ପାରିବେ କେହି ଧରାରେ। ରସଲତା ରସଗୋଲା ପରି ଦିଶୁଅଛି ରେ ରସଲତା ରସବନିତା।
ରସବନିତା,
ହଁ, ବଉଳିଲା ଆମ୍ବ ବଉଳ ଲୋ ଆମ୍ବ ବଉଳ, ପୁରୀ ଗଲା ତୋତେ 16 ଲୋ ତୋତେ 16। ବଉଳିଲା ଆମ୍ବ ବଉଳ ଲୋ ଆମ୍ବ ବଉଳ, ପୁରୀ ଗଲା ତୋତେ 16 ଲୋ ତୋତେ 16। କାହା ପାଇଁ ନେଉଲ, ଓ କାହା ପାଇଁ ନେଉଲ, ଆଞ୍ଜୁଳି ଭିତରେ ଗୁଆ ଚାଉଳ, ଆଞ୍ଜୁଳି ଭିତରେ ଗୁଆ ଚାଉଳ।
ରସବତୀ ରସବନିତା।
ଏ ମା, ଏ ତୁମର ନାମ ଗ୍ରାମ ଶୀଘ୍ର କହିଦିଅନ୍ତୁ ମା। କାହିଁକି ନା ମା, ଆଜ୍ଞାଙ୍କର ଆଦେଶ ହୋଇଛି।
କାହିଁକି?
ହଁ।
ତୁମେ କିଏ ସେ, ତୁମ ବାପା କିଏ ସେ, ତୁମ ମା କିଏ ସେ, ତୁମର ବାସସ୍ଥାନ କୋଉଠି, ତୁମ ସ୍ୱାମୀଙ୍କ ନାମ କଣ, କି
ହଁ। ଆଚ୍ଛା। ହଁ। ହଁ। ହଁ।
ତମେ କଣ ଖାଉଛ, ତମେ କଣ ଖାଉଛ, କୋଉଠି ଶୋଉଛ, କାହା ପାଖରେ ରହୁଛ?
ବିଦେଶ ନାହିଁ।
ତତେ ଏଟା କାଇଁ ଲାଗିଲା ରେ?
ଏଇଟା ତତେ ଏତେ କାଇଁ ଦରକାର?
ଆଗ ତା କୁହ, ପରେ ଗାଇଥିବ ଇଏ।
ନାଇଁ ନାଇଁ, ଶୁଣ,
କହ, ଖାଇବାର ଶୋଇବାର ତତେ ସବୁ ଯାକ କହିଦେବୁ ଆମେ ଫିଟେଇକି।
ନାଇଁ ଦେଖ, ମୁଁ ନ କହିଲେ ମୁଁ ଜାଣିବି କେମିତି? ତମେ କୋଉଠି ଶୋଉଛ? ନାଟକ ଆଇଲାଣି, ମୁଁ ଉଠେଇବି କେମିତି? ତମେ ଝାଙ୍କି ଉଠେଇଲେ ଦବ। ତମେ ଏଡ୍ରେସ୍ କହିଦିଅ, ତମେ କଣ ଖାଉଛ, କୋଉଠି ଶୋଉଛ, କାହା ପାଖରେ ରହୁଛ, ସବୁ ଖୋଲିକି କହିଦିଅ।
ସବୁ ଖୋଲିକି କହିଦେବୁ, ଟିକେ ହେଲେ ବାକି ରଖୁ।
ହଁ ହଁ,
ନ କହିଲେ ଜାଣିବା କେମିତି ରଖି ହେଲେ?
ସବୁ ଖୋଲିଦେବୁ ତ?
ହଁ।
ପୁରା ଖୋଲି
ତାହେଲେ ଖୋଲ।
ଏ ର କଣ ନା କଣ ନା ଖୋଲୁଛ?
ଇଏ ଏଇଟା ନଙ୍ଗଳା ହେଇ ପଡୁଛି ରେ। ଏଇ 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 ଏଇ, ତୁ ନଙ୍ଗଳା କାଣ ହଉଛୁ ଲୋ?
ଏ
ତାଙ୍କେ କହିଲେ ପରା ସବୁ ଯାକ ଖୋଲି ଖୋଲି କୁହ ବୋଲି।
ଏ ତୁ ନଙ୍ଗଳା ହେଇ ପଡୁ।
ହଁ, ଖୋଲି।
ଏ
ଏଇଟା ପାଳି ଦଉଛୁ କାଣ ହଉଛି ରେ? କି ଲୋକ ଏ?
ଲାଗିବ ବା। ତୁମକୁ ଡ୍ରେସ ଖୋଲିବା କଥା କହୁନି ମା।
ଆଉ
ଆଉ
ତୁମର ସଠିକ ପରିଚୟ ମାନେ ମୋ ବାପା କିଏ ସେ, ମୋ ମା କିଏ ସେ, ତୁମର ବାସସ୍ଥାନ କୋଉଠି,
ହଉ। ହଁ।
ହଁ
ଆଉ ତୁମର ଫୋନ ନମ୍ବରଟା କଣ ଦରକାର, ଏସବୁ ଦେଇଥିବ।
ହଁ, ମୁଁ କେତେବେଳେ ତମେ ଫୋନ ନମ୍ବର କୁହ,
ଆଉ ତୁମର ଡ୍ରେସ କଣ ଖୋଲିବା କଥା
ଫୋନ ନମ୍ବର ଦେଖୁ।
ମୁଁ କେତେବେଳେ ମିସ୍ କଲ୍ ମାରିବି।
ଫୋନ ନମ୍ବର ନେବୁ ତ?
ହଁ ହଁ,
9900 ଯେତେ ମାରିଲେ
ସେତେ ଫ୍ରି।
ଦୂତ।
କାହିଁ କହିଲ?
ହଁ।
ତମେ ନାମ କାମ ଶୁଣିବ ତ?
ହଁ,
ଏଇଠିକି ଆସ, ଏଇଠି।
ଏଇଠି ଯିଏ ପଡ଼ିବ କି ମତେ ଶୁଭୁଛି ନା?
ହଁ, ଶୁଭୁଛି ନା?
ହଁ ହଁ
ଏଇଟା ଠିଆ।
ହଁ ହଁ
ଶୁଣ ଶୁଣ ଦୂତବର, ଆମ୍ଭେ କହୁଛୁ ଭଲା।
ହଁ
ହଁ ହଁ,
ଶୁଣ ଶୁଣ ଦୂତବର,
ହଁ, ହେଲା ତ।
ଆମ୍ଭେ କହୁଛୁ ଭଲା।
ଶୁଣ ଶୁଣ ଦୂତବର, ଆମ୍ଭେ କହୁଛୁ ଭଲା।
ହଁ ହଁ ହଁ, ହେ କୁହ।
ଆମ୍ଭେ ଦି ଜଣ କିଏ ସେ ହେଲେ, ଏଇଠିକି ଆସ ହେ। ଆମେ ଦି ଜଣ କିଏ ସେ ହେଲେ, ତମ ରଘୁଆ ଗୌଡ଼ ବୋପାର କଣ ଗଲା?
ହଁ, ଏଟା ବଡ଼ ହଉଥିବ, ଆଗେ ନେଉଛ ମତେ ହଉନଥିଲ।
ଇଏ ହେବାକୁ ଆଇଛି, ହେବିଆକା ଯିବିଆକା।
ହାଡ଼ି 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 ହାଡ଼ି, ଏବେ ଯେତେ ହଉଛୁ ହେ, ଯେତେ ହଉଛୁ ହେ, ଯେତେବେଳେ ଗାଁରେ ମିଟିଂ ପଡ଼ିବ, ମେଡିକାଲ ଯିବୁ, ଧରା ପଡ଼ିବ ହେ।
କଣଟା ଧରା ପଡିବ ରେ?
ଛାଡ଼ିବେନି ଗାଁରୁ, ଜାଣିଛୁ? ଏଇଟା ନୂଆ କଣ ବାହାରିଛନ୍ତି, ଚିପିକିରି ବାଡ଼ି ବାଡ଼ି ଧରିଦେବେ, ପାଣି ଛାଡ଼ିଦେବେ, ଜାଣିଛୁ?
ଆରେ ଆଗେ ହଉନଥିଲେ, ଏବେ ତ ହେବି ଆଉ।
ଏ
ତମ ଗାଁ କଣ ହଉଲୋ?
ଆମ ଗାଁରେ ହେଲେ କିଏ ଦେଖିବ ରେ?
ଆଜ୍ଞା, ହେଲେ ମୋ କଥା ଏଇପରି କହିବାକୁ ପଡ଼ିବ।
ପ୍ରତି ହେଲ ଆମେ ଯେମିତି
ଏ ମାମୁଁ,
ହଁ,
ତମକୁ ଧକ୍କା ମାରି କହିଲୁ, ତମେ ମଧ୍ୟ ସେମିତି କୁହ।
ହଁ ହଁ, ଶୁଣ ଶୁଣ, ମତେ ଗୋଟେ ଡାଉଟ ଲାଗୁଛି ଆଜ୍ଞା।
କଣ ନା?
ତାଙ୍କେ କହିଲେ ଶୁଣ ଶୁଣ ଦୂତବର କହୁଛି ଭଲା, ଆମ୍ଭେ ଦି ଜଣ କିଏ ହେଲେ ତୋ ବାପାର କଣ ଗଲା? ତାଙ୍କେ ପେଲିଲେ ଦି ଜଣ, ତମକୁ ଠେଲିଲେ, ଠେଲିଲେ ନା?
ହଁ ହଁ ହଁ।
ହେଲେ ଏ ପିଲା ପେଲିଲେ, ସେ ପିଲା ପିଲା, ତମକୁ କାହା ପେଲିଲା ଭଲ ଲାଗିଲା?
ଏ ମୂର୍ଖ ପିଲାରେ।
ଆଚ୍ଛା, ତାଙ୍କୁ କିଛି ଜଣା ପଡ଼ିଲାନି, ତୁ ଏଇଠି ପେଲା।
ଏ ସେ ପଟୁଆ ନାହିଁ, ନାଇଁ ନାଇଁ।
ଆଉ ନା।
ଆଜ୍ଞା, ସେ କଣ କଲେ ବୁଝିଲେ ଆଜ୍ଞା?
ହଁ, କଣ
ଶୁଣ ଶୁଣ ଦୂତବର, ଆମ୍ଭେ କହୁଛୁ ଭଲା, ଆମ୍ଭେ କିଏ ସେ ହେଲେ
ଭଲା?
ହଁ,
ତୋ ବାପାର କଣ?
ବାପାର କଣ
ସେ କହିଲେ ଆଜ୍ଞା।
ଦେବ?
ଆଜ୍ଞା,
ମାନେ ପଢି କହିଲେ।
କିଏ ତମକୁ କିଏ କହିଲେ? କାଇଁ କିଏ କହିଲେ?
ପିଲାମାନେ କହିଲେ।
କାଇଁ ତମ ପଛାଡ଼ି କି ନାହାନ୍ତି?
ମୋ ପଛରେ ନାଇଁ, ସିଆଡ଼େ ପଳେଇଲେଣି, ଡରିକିରି ପଳଉଛନ୍ତି ପିଲା ଯାକ।
ନାଇଁ ନାଇଁ ନାଇଁ, ତମକୁ ନଟ ପେଲିଲେ ତାଙ୍କେ ଖସି ପଡ଼ିବେ।
ହଁ।
ଦ୍ୱାରେ।
ହଁ।
ହଁ, ପୁନର୍ବାର ବୁଝି।
ଆଉ ଥରେ ବୁଝିବ।